ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ବେହେରା। ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହୋଇଥିବାରୁ ପ୍ରଥମେ ମୁଁ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଅର୍ପଣ କରୁଛି। ବର୍ତ୍ତମାନ ଅଛି ଆମ ନରସିଂହପୁର ମହାବିଦ୍ୟାଳୟରେ। ଏଠାରେ 48ତମ ଧରି ବାର୍ଷିକ ଉତ୍ସବ 2 ଦିନ ଧରି ଚାଲୁ ରହିଛି। ଏଠାରେ ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେବାର ବ୍ୟବସ୍ଥା ରହିଛି। ତେବେ ଆସନ୍ତୁ ଦେଖିବା କିପରି ଚାଲିଛି ଆମର ଏହି କାର୍ଯ୍ୟକ୍ରମ।
ଏ ବର୍ଷ ବାର୍ଷିକ ସମ୍ମିଳନୀ 48ତମ ଅନୁଷ୍ଠିତ ହୋଇଯାଇଛି। ମୁଁ ଏଠି ଆମେ ମହାବିଦ୍ୟାଳୟକୁ କିଭଳି ଭାବରେ ଆଗକୁ ନିଆଯିବ, ଉନ୍ନତିର ଚରମ ଶିଖର ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ଅଛି ଏ ଅନୁଷ୍ଠାନ ପାଇଁ, ଏ ମହାବିଦ୍ୟାଳୟ ପାଇଁ, ତାକୁ ପୂରଣ କରାଯିବ। ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, କିଭଳି ଭାବରେ ପିଲାମାନଙ୍କୁ ଗଢ଼ିବେ, ସେଥିପାଇଁ ମଧ୍ୟ ଚିନ୍ତା କରାଯାଇଛି। ତେଣୁ ଗୋଟେ ଆକାଂକ୍ଷା, ବହୁ ଆକାଂକ୍ଷା ଏଇଠି ଅଛି। ଇଏ ଆମ ଅରାଟ ମାଟିର ଗର୍ବ ଗୌରବର ଅନୁଷ୍ଠାନ, ଆମ ମଣିଷ ତିଆରି କାରଖାନା। ମାନବ ସମ୍ବଳର ବିକାଶ କରିବା ପାଇଁ ଯାହା ଆବଶ୍ୟକତା କିଭଳି ଭାବରେ ଏ 26 ମସିହାରେ ପୂରଣ କରିବା, ସେଥିପାଇଁ ଧ୍ୟାନ।
କଲେଜ ତାର 48ତମ ବାର୍ଷିକ ଉତ୍ସବ ପାଳନ କରୁଛି, କାହିଁକିନା ଏ କଲେଜଟି 78 ମସିହାରେ ସ୍ଥାପିତ ହୋଇଥିଲା ଏବଂ 27-28ରେ ଇଏ ତାର 50 ବର୍ଷ ପାଳନ କରିବ। ତା ପୂର୍ବରୁ 48ତମ ଏ ବର୍ଷ ପାଳନ ହେଉଛି ଏବଂ ଆଗାମୀ ବର୍ଷ ଆମେ 49ତମ ପାଳନ କରିବୁ ଏବଂ ସେଥିପାଇଁ ଏହି ସ୍ୱର୍ଣ୍ଣ ଜୟନ୍ତୀ ପାଳନର ଅବ୍ୟବହିତ ପୂର୍ବରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗୁଣ୍ଡୁଚି ମୂଷା ଭଳିଆ ଦାନରେ ଏ କଲେଜ ତିଆରି ହେଇଛି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କୁ ଆହ୍ୱାନ କରୁଛି, ସେମାନେ ଆସନ୍ତୁ, ଏ କଲେଜକୁ ଗୋଟେ ଶ୍ରେଷ୍ଠ କଲେଜରେ ପରିଣତ କରିବା ପାଇଁ।
48 ବର୍ଷ ତଳେ 1978 ମସିହା ଡିସେମ୍ବର 1 ତାରିଖରେ ଏ ମହାବିଦ୍ୟାଳୟ ଜନ୍ମଲାଭ କରିଥିଲା ଏବଂ ଅନେକ ଘାତ ପ୍ରତିଘାତ ଦେଇ ଏ ମହାବିଦ୍ୟାଳୟ ତାର ଆନୁଆଲ୍ ଡେ ପାଳନ କରୁଛି। ଏଥିରେ ପ୍ରାୟତଃ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି।
ନରସିଂହପୁର ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ 2 ଦିନ ପାଇଁ ଫଙ୍କସନ୍ର ଆୟୋଜନ ହେଇଛି, ଯାହା 2 ଦିନ ପାଇଁ ଫଙ୍କସନ୍ର ଆୟୋଜନ ହେଇଛି, ଯାହାଦ୍ୱାରା ସବୁ ପିଲାପିଲି ପିଲା ସମସ୍ତେ ଭଲରେ ଅଛନ୍ତି, ଭଲ ଖୁସିରେ ଅଛନ୍ତି ଆଉ ସମସ୍ତେ ଏଇ ଷ୍ଟେଜ୍ ପ୍ରୋଗ୍ରାମରୁ ଏନ୍ଜୟ କରୁଛନ୍ତି।
ଏଇ ପ୍ରୋଗ୍ରାମଟି ହେଉଛି ଆମର 48ତମ ଆନୁଆଲ୍ ଫଙ୍କସନ୍ ଡେ, ଯାହାକି ଆମର 2 ଦିନ ଧରି ଏଇ ବର୍ଷ ପାଳନ କରାଯାଉଛି। ଖାଇବା ପିଇବା ଠାରୁ ଆରମ୍ଭ କରି ଆମର ପୁରସ୍କୃତ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ବର୍ତ୍ତମାନ ଆମର ସେଲିବ୍ରିଟି ମାନେ ଆସିଛନ୍ତି, ମୁଖ୍ୟ ଅତିଥି ଜଣେ ଆସିଛନ୍ତି, ତ ଏହାପରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତେଣୁ ଏଇଟା ହେଲା ପ୍ରଥମ ବର୍ଷ କି ଯେଉଁ ଆନୁଆଲ୍ ଫଙ୍କସନ୍ ଗୋଟେ ଦିନ ଧରି ହେଉଥିଲା, ସେଇଟା ଏଇ ବର୍ଷ ଜାଣିକି 2 ଦିନ ଧରି ହୋଇଛି।
ଏଇ ବାର୍ଷିକ ଉତ୍ସବରେ ମୁଁ ଅଲରାଉଣ୍ଡର ଏବଂ ଲିଟରାରୀ ଚାମ୍ପିୟନ ପ୍ରାଇଜ୍ ପାଉଥିବାରୁ ମୁଁ ବହୁତ ଖୁସି ଅଛି। ଆପଣମାନେ ମଧ୍ୟ ଆସନ୍ତୁ, ଆମ ଏଇ ଫଙ୍କସନକୁ ଉପଭୋଗ କରନ୍ତୁ। ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ଆମର ହେଇଥିଲା, ଡ୍ରାମାଟିକ୍ କାର୍ଯ୍ୟକ୍ରମ।
ବହୁତ ଧୁମଧାମରେ ଚାଲିଛି ଆମର ଏହି ନରସିଂହପୁର ମହାବିଦ୍ୟାଳୟ 48ତମ ବାର୍ଷିକ ମହୋତ୍ସବ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଆୟୋଜନ କରାଯାଇଛି ଏବଂ ଏଠାରେ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପଦେଶ ଦେବା ସହ ସୁବକ୍ତବ୍ୟ ଦେଇଛନ୍ତି। ଶେଷରେ ବିଭିନ୍ନ କୃତ୍ୟ ଅର୍ଜନ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ଅର୍ଜନ କରାଯାଉଛି। ସିନିୟର ରିପୋର୍ଟର ଯଥାଗତ ବିଶ୍ୱାଳଙ୍କ ସହ ମୁଁ ରାଜଲକ୍ଷ୍ମୀ ବେହେରା, ରିପୋର୍ଟର ଦିଦି, କଳିଙ୍ଗ।